ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଦେହାନ୍ତକୁ ନେଇ ସାରା ଦେଶରେ ଏବେ ଶୋକର ଛାୟା। ବଲିଉଡ ମଧ୍ୟ ସ୍ତବ୍ଧ। ଲତାଙ୍କ ଶେଷ ଦର୍ଶନ ପାଇଁ ଶିବାଜୀ ପାର୍କରେ ପହଞ୍ଚିଥିଲେ ଅନେକ ବଲିଉଡ କଳାକାର। ଆଉ ଏ ସମୟର ଏକ ଫଟୋ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୁପରଷ୍ଟାର ଶାହରୁଖ ଖାନ ତାଙ୍କ ମ୍ୟାନେଜର ପୂଜା ଦଦଲାନୀଙ୍କ ସହିତ ଲତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଶିବାଜୀ ପାର୍କରେ ପହଞ୍ଚିଥିଲେ। ଅମର ଆତ୍ମାର ସଦ୍ଗତି ପାଇଁ ଆଲ୍ଲାଙ୍କୁ ପ୍ରାର୍ଥନା କରୁଛନ୍ତି ଅଭିନେତା ଶାହରୁଖ ଖାନ, ଆଉ ପାଖରେ ଠିଆ ହୋଇ ଭଗବାନଙ୍କୁ ହାତ ଯୋଡ଼ି ଡାକୁଛନ୍ତି ମ୍ୟାନେଜର ପୂଜା ଦଦଲାନୀ। ଏ ଫଟୋ ଭାଇରାଲ ହେବା ପରେ ଅନେକ ପ୍ରତିକ୍ରିୟା ଆସିବାରେ ଲାଗିଛି। ଏହା ହିଁ ଗୋଟିଏ ଦେଶ ଆଉ ଗୋଟିଏ ଧର୍ମ। ଏପରି ଦେଶରେ ଜନ୍ମ ନେଇଥିବାରୁ ନିଜକୁ ଗର୍ବିତ ବୋଲି ଲେଖିଛନ୍ତି ସୋସିଆଲ ମିଡିଆ ବ୍ୟବହାରକାରୀ। କଥା ହେଉଛି ଯେ ଲତା ମଙ୍ଗେଶକର ଜଣେ ଏମିତି ବ୍ୟକ୍ତିତ୍ୱ, ଯାହାଙ୍କୁ କୌଣସି ନିର୍ଦ୍ଦିଷ୍ଟ ଧର୍ମ କିମ୍ବା ଗୋଷ୍ଠୀ ଭିତରେ ବାନ୍ଧି ରଖିହେବ ନାହିଁ। କୁହାଯାଏ, ହଜାରେ ଶବ୍ଦ ଯେଉଁ କଥାକୁ ବୟାନ କରିନପାରେ, ଗୋଟିଏ ଫଟୋ ସେ କଥାକୁ ବୟାନ କରିପାରେ। ଆଉ ଏ ହେଉଛି ସେମିତି ଏକ ଫଟୋ। ଜଣେ ମ୍ୟାନେଜର ଆଉ ଜଣେ ଅଭିନେତା। ଅଭିନେତା ସଂଖ୍ୟାଲଘୁ ସମ୍ପ୍ରଦାୟର, ତେଣୁ ନିଜ ଧର୍ମ ଅନୁସାରେ ଲତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଶାହରୁଖ ଖାନ ଏବଂ ପାଖରେ ଥିବା ମ୍ୟାନେଜର ପୂଜା ଦଦଲାନୀ ଯେହେତୁ ହିନ୍ଦୁ ଧର୍ମର, ତେଣୁ ସେ ନିଜସ୍ୱ ତରିକାରେ ହାତ ଯୋଡ଼ି ଭଗବାନଙ୍କ ଉଦ୍ଦେଶ୍ୟରେ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛନ୍ତି। ବିବିଧତା ଭିତରେ ଏକତା ହେଉଛି ଭାରତର ଯେଉଁ ମୂଳ ମନ୍ତ୍ର, ଏ ଫଟୋ ତାର ବୟାନ କରୁଛି ବୋଲି କୁହାଯାଇପାରେ। ଏଠି ସମସ୍ତଙ୍କୁ ନିଜ ନିଜ ଧର୍ମ ଅନୁସାରେ ବଞ୍ଚିବାର ଅଧିକାର ରହିଛି। ତେଣୁ ଏ ଫଟୋ ସେ କଥାକୁ ବୟାନ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଯୋଡ଼ି ହୋଇଛନ୍ତି। ଅନ୍ତରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଗୋଟିଏ ଫଟୋ ଅନେକ କିଛି ବୟାନ କରୁଛି। କୁହାଯାଏ ଯେ ହଜାରେ ଶବ୍ଦ ଯେଉଁ କଥାକୁ ବୟାନ କରିନପାରେ, ଗୋଟିଏ ଫଟୋ ହିଁ ସେ କଥାକୁ ବୟାନ କରିଦିଏ। ଇଏ ସେମିତି ଏକ ଫଟୋ କୁହାଯାଇପାରେ। ଶିବାଜୀ ପାର୍କରେ ପହଞ୍ଚୁଛନ୍ତି ଶାହରୁଖ ଖାନ ଆଉ ପୂଜା ଦଦଲାନୀ। ଶାହରୁଖ ଖାନ ଆଲ୍ଲାଙ୍କ ଉଦ୍ଦେଶ୍ୟରେ ସମର୍ପିତ ଭାବନା ରଖୁଛନ୍ତି ଭିନ୍ନ ମୁଦ୍ରାରେ, କିନ୍ତୁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ପୂଜା ଦଦଲାନୀ। ତ ଇଏ ହିଁ ବିବିଧତା ଭିତରେ ଏକତା ଆଉ ଭାରତୀୟ ସଂସ୍କୃତିର ମୂଳମନ୍ତ୍ର ବୋଲି କୁହାଯାଇପାରେ କି?
ନିହାତି ଭାବରେ। ଏବଂ ତାଠୁ ବଡ କଥା ହଉଛି, କୁହାଯାଏ ଯେ ସଙ୍ଗୀତର କିଛି ଜାତି ନଥାଏ, କିଛି ଧର୍ମ ନଥାଏ। Music binds everyone. ମାନେ ସିଏ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ଇସାଇ ହୁଅନ୍ତୁ, ସଙ୍ଗୀତ ର କିଛି ଧର୍ମ ନାହିଁ। ଏବଂ ସେଇଟା ହିଁ ପରିଚୟ ଦଉଛି, ଏଇ ଚିତ୍ରଟି ତାର ପରିଚୟ ଦଉଛି ଯେ ଲତା ମଙ୍ଗେଶକର ତାଙ୍କ ନିଜ ଗୀତ ସେ ନିଜେ ଗାଇଥିଲେ, "अल्लाह तेरो नाम, ईश्वर तेरो नाम, सबको सन्मति दे भगवान।" ସିଏ ହିଁ ଗାଇଥିଲେ ଏବଂ ତାଙ୍କ ନିଜ ଗୀତକୁ ନିଜେ ପ୍ରତିପାଦିତ କରିଛନ୍ତି ତାଙ୍କ ଯିବା ପରେ ତାଙ୍କ ଫ୍ୟାନ୍ସ ମାନେ। ଯେମିତି ଶାହରୁଖ ଖାନ ମାନେ ତାଙ୍କ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ପୂଜା ଦଦଲାନୀ ତାଙ୍କ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତେଣୁ ସଙ୍ଗୀତର କିଛି ଧର୍ମ ନାହିଁ, ସଙ୍ଗୀତର କୌଣସି ପରିସୀମା ନାହିଁ, କୌଣସି ବାଉଣ୍ଡ୍ରି ନାହିଁ, କୌଣସି କଣ୍ଟ୍ରି, କୌଣସି ଜାତି ଧର୍ମ କିଛି ସଙ୍ଗୀତ ମାନେ ନାହିଁ। ତେଣୁ ଯେମିତି ପବନ କେବେ ମାନେନି କୁଆଡେ ବହିବ, ସେମିତି ସଙ୍ଗୀତ ବି ସବୁଆଡେ ବହିଯାଏ। ଏବଂ ଲତା ମଙ୍ଗେଶକର ଜଣେ ଏମିତି ପ୍ରତିଭା ଯିଏକି ଯାହାଙ୍କର ପାକିସ୍ତାନରେ ଏତେ ମାତ୍ରାରେ ଫ୍ୟାନ୍ସ ଅଛନ୍ତି, ପାକିସ୍ତାନ ଓ ଇଣ୍ଡିଆରେ ଯେତିକି ଫ୍ୟାନ୍ସ ତାଙ୍କର ଅଛନ୍ତି, ପାକିସ୍ତାନରେ ବି ତାଙ୍କର ସେତିକି ଫ୍ୟାନ୍ସ ଅଛନ୍ତି। ତ ଆଜି ମାନେ ତାଙ୍କ ଯିବା ପରେ ଏଇ ଜିନିଷଟା ଆହୁରି ଷ୍ଟ୍ରଙ୍ଗଲି ବିଲିଭ ହଉଛି ଯେ କେମିତି ମାତ୍ରାରେ ଜଣେ ବ୍ୟକ୍ତିକୁ ନିସ୍ୱାର୍ଥପର ଭାବରେ ସବୁ ଦେଶ, ସବୁ ଜାତିର ଲୋକ ଭଲ ପାଉଥିଲେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅନ୍ତରା, ଆପଣଙ୍କର ସମସ୍ତ ମତାମତ ପାଇଁ। ସଙ୍ଗୀତର କୌଣସି ଜାତି ନାହିଁ ଆଉ ଲତା ତ ଯେମିତି ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ, ତ କୌଣସି ସୀମା ସରହଦ, ଜାତି, ଧର୍ମ, ବର୍ଣ୍ଣ ତାଙ୍କୁ ବାନ୍ଧି ରଖିପାରିନଥିଲା। ସଙ୍ଗୀତର ମୂର୍ଚ୍ଛନାରେ ସବୁ ବୟସର, ସବୁ ପିଢ଼ିର ଶ୍ରୋତାଙ୍କ ହୃଦୟକୁ ସେ ଛୁଇଁ ପାରିଥିଲେ। ଏବଂ ଲତାଙ୍କୁ ନେଇ ବିଭିନ୍ନ ଖବର ବର୍ତ୍ତମାନ ସମୟରେ ଆସିବାରେ ଲାଗିଛି, ଆଉ ଯାହା ଭିତରେ ଇଏ ଏମିତି ଏକ ଫଟୋଚିତ୍ର ଯାହା ବେଶ ଭାଇରାଲ ହେଉଛି। କିମ୍ବଦନ୍ତୀ ସ୍ୱର ସାଧିକା ଲତା ମଙ୍ଗେଶକରଙ୍କର ପରଲୋକ ପରେ ଶିବାଜୀ ପାର୍କରେ ତାଙ୍କର ଶେଷ ଦର୍ଶନ ପାଇଁ ବହୁ ବିଶିଷ୍ଟ ଓ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚିଛନ୍ତି। ତାରି ଭିତରେ ଶାହରୁଖ ଖାନ ନିଜ ମ୍ୟାନେଜରଙ୍କ ସହିତ ଆସିଛନ୍ତି ଏବଂ ସେମାନେ ଭିନ୍ନ ଭିନ୍ନ ମୁଦ୍ରାରେ ଅମର ଆତ୍ମାର ସଦ୍ଗତି ପାଇଁ ନିଜ ନିଜର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଶାହରୁଖ ଖାନ ଆଲ୍ଲାଙ୍କୁ ଉପାସନା କରୁଛନ୍ତି ଏବଂ ପୂଜା ଦଦଲାନୀ ଭଗବାନଙ୍କଠାରେ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଦୁଇ ଜଣଙ୍କର ଯେହେତୁ ଧର୍ମ ଭିନ୍ନ, ତେଣୁ ଭିନ୍ନ ମୁଦ୍ରାରେ ଏ ଉପାସନା ତ ସମସ୍ତଙ୍କୁ ଆକୃଷ୍ଟ କରିଛି। ଏବଂ ଇଏ ହିଁ ଭାରତୀୟ ସଂସ୍କୃତି, ଇଏ ହିଁ ବିବିଧତା ଭିତରେ ଏକତା ଏବଂ କୌଣସି ଧର୍ମ ଭାରତକୁ ବିଭାଜିତ କରିପାରିବ ନାହିଁ, ଇଏ ତାର ଏକ ମୂଳ ମନ୍ତ୍ର ବା ବୀଜ ମନ୍ତ୍ର ବୋଲି କୁହାଯାଇପାରେ।